ଶଙ୍ଖ ଭବନରେ ବଡ଼ ଖେଳ। 2029 ପାଇଁ ନବୀନଙ୍କ ମାଷ୍ଟର ପ୍ଲାନ୍। ସୁଜାତାଙ୍କୁ ଗ୍ରୀନ୍ ସିଗନାଲ। କିଙ୍ଗମେକର ସାଜିବେ ପାଣ୍ଡିଆନ। 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶା ରାଜନୀତିରେ ଏକଛତ୍ର ପ୍ରଭାବ ରଖି ଆସିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ନାଁ ଆସିଲେ ନବୀନଙ୍କ ଚେହେରା ହିଁ ସବୁଠାରୁ ଆଗରେ ଆସୁଥିଲା। କିନ୍ତୁ 2024 ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ବଡ଼ ଝଟକା ଖାଇଥିଲା ବିଜେଡି। ଦୀର୍ଘ 24 ବର୍ଷର ଶାସନ ପରେ କ୍ଷମତାରୁ ବାହାରିଥିଲା ଦଳ। ଏହାପରେ ବିଜେଡିର ଭବିଷ୍ୟତ, ଦଳର ନେତୃତ୍ୱ ଏବଂ ନବୀନଙ୍କ ପରବର୍ତ୍ତୀ ଉତ୍ତରାଧିକାରୀକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଆଉ ଠିକ୍ ସେହି ସମୟରେ ସୁଜାତା କାର୍ତ୍ତିକେୟନଙ୍କ ରାଜନୈତିକ ଏଣ୍ଟ୍ରି ଅନେକ ପ୍ରଶ୍ନକୁ ଜନ୍ମ ଦେଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିରେ ସୁଜାତା ସାମିଲ ହୋଇ ରାଜ୍ୟ ରାଜନୀତିରେ ଦେଇଛନ୍ତି ଏକ ବଡ଼ ମେସେଜ। 2025ରେ ଚାକିରିରୁ ସ୍ବେଚ୍ଛାକୃତ ଅବସର ନେବା ପରେ ଚର୍ଚ୍ଚା ହେଉଥିଲା ସେ ବିଜେଡିରେ ସାମିଲ ହେବେ। ଆଉ ଏବେ ସେ ବିଜେଡିରେ ସାମିଲ ହୋଇଛନ୍ତି। ଆଗକୁ ଦଳରେ ତାଙ୍କୁ ମିଳିପାରେ ଗୁରୁଦାୟିତ୍ୱ। ଆଉ କୁହାଯାଉଛି, 2029 ନିର୍ବାଚନରେ ନବୀନଙ୍କ ଆଶୀର୍ବାଦରୁ ସୁଜାତା ମୁଖ୍ୟମନ୍ତ୍ରୀ ହେବେ। ନବୀନ ତାଙ୍କୁ ଉତ୍ତରାଧିକାରୀ ହିଁ କରିବେ। କାରଣ ଆଇଏଏସ୍ ଅଧିକାରୀ ଭାବେ କାମ କରୁଥିବା ସମୟରେ ସୁଜାତା କାର୍ତ୍ତିକେୟନ ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ମହିଳାଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। ଗାଁ ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀ ନେଟୱାର୍କ ସହ ସେ ଜଡ଼ିତ ଥିବାରୁ ମହିଳାଙ୍କ ଭିତରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ବିଜେଡି ଯଦି ନିଜର ପୁରୁଣା ମହିଳା ଭୋଟ ବ୍ୟାଙ୍କକୁ ପୁଣି ସଂଗଠିତ କରିବାକୁ ଚାହେଁ, ତେବେ ସୁଜାତା ଏହାର ଏକ ବଡ଼ ଚେହେରା ହୋଇପାରନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଥିରେ କିଙ୍ଗ ମେକର ସାଜିବେ ଭିକେ ପାଣ୍ଡିଆନ। 2024 ନିର୍ବାଚନ ପୂର୍ବରୁ ଦଳୀୟ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ନିର୍ବାଚନୀ ରଣନୀତି ପର୍ଯ୍ୟନ୍ତ ସବୁଠି ତାଙ୍କ ପ୍ରଭାବ ସ୍ପଷ୍ଟ ଦେଖାଯାଉଥିଲା। ହେଲେ 2029 ନିର୍ବାଚନରେ ପରଦା ପଛରୁ ଗୋଟି ଚଳାଇବେ। କିନ୍ତୁ ଏ କଥା ସ୍ପଷ୍ଟ ଯେ ବିଜେଡି ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।